ଇରାନ୍-ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତାରେ ଭାରତ। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଅନେକ କ୍ଷତି ସହିବ ଭାରତ, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ପବନ କପୁରଙ୍କୁ ତେହେରାନ ପଠାଇଛି ଭାରତ। ପବନ କପୁର ତେହେରାନରେ ଇରାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଲି ଲାଜାରୀଙ୍କୁ ଭେଟିଛନ୍ତି। ମୁମ୍ବାଇରେ ଥିବା ଇରାନର କନସୁଲେଟ୍ ଜେନେରାଲ ଟ୍ୱିଟରରେ ଏହି ସୂଚନା ଦେଇ କହିଛନ୍ତି ଯେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାଜାରୀ ଏବଂ ଭାରତର ଉପସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ କପୁର ତାଙ୍କ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। ଇରାନରେ ଭାରତର ଅନେକ ସ୍ୱାର୍ଥ ରହିଛି, ଯେଉଁଥିରୁ ଚାବାହାର ବନ୍ଦରର ସୁରକ୍ଷା ଅନ୍ୟତମ ଅଟେ। ତେଣୁ ଆମେରିକା ଦ୍ୱାରା ଇରାନ ପ୍ରତି ସୃଷ୍ଟି ହୋଇଥିବା ବିପଦକୁ ଭାରତ ଅନ୍ଧ ପରି ଦେଖିପାରିବ ନାହିଁ। ଇରାନରେ ଭାରତର ବହୁତ କିଛି ବାଜିରେ ଲାଗିଛି। ଚାବାହାର ବନ୍ଦରର ସୁରକ୍ଷା ସେଥିମଧ୍ୟରୁ ଅନ୍ୟତମ ଅଟେ। ଏହି ବନ୍ଦର କେବଳ ଭାରତର ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭାରତର ଜାତୀୟ ସୁରକ୍ଷା ସ୍ୱାର୍ଥରେ ମଧ୍ୟ ଗଭୀର ଭାବରେ ଜଡ଼ିତ ଅଟେ। ବର୍ତ୍ତମାନ ସେଠାରେ ବୃଦ୍ଧି ପାଉଥିବା ରାଜନୈତିକ ଉତ୍ତେଜନା ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। ଏହି କାରଣରୁ ଭାରତ ଇରାନ ବିରୁଦ୍ଧରେ ଜାତିସଂଘ ମାନବାଧିକାର ପରିଷଦ ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଇଥିଲା। ଚୀନ, କ୍ୟୁବା, ଭିଏତନାମ ଭଳି ଦେଶ ଏଥିରେ ଭାରତ ସହିତ ଯୋଗ ଦେଇଥିଲେ, ଯେତେବେଳେ ଅନ୍ୟ 14 ଦେଶ ଏଥିରେ ବିରତ ରହିଥିଲେ। ଭାରତ ପାଖରେ ମଧ୍ୟ ଏହି ବିକଳ୍ପ ଥିଲା, କିନ୍ତୁ ଭାରତ ପ୍ରସ୍ତାବକୁ ସମର୍ଥନ କରିଥିବା 25ଟି ଦେଶର ମତ ବିରୁଦ୍ଧରେ ଯିବାକୁ ବାଛିଥିଲା। ଭାରତ ବିଷୟରେ କହିବାକୁ ଗଲେ, ଭାରତ ଇରାନକୁ କେବଳ ଏକ ସହଯୋଗୀ ବୋଲି ଭାବେ ନାହିଁ। ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ବିକଶିତ ହୋଇଛି, ତାହା ଆବଶ୍ୟକତା ଉପରେ ଆଧାରିତ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆରେ ଭାରତର ପ୍ରବେଶକୁ ବାଧା ଦେଉଛି। ପାକିସ୍ତାନ, ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆରେ ଭାରତର ପ୍ରବେଶକୁ ବାଧା ଦେଉଛି। ତେବେ ଏପରି ପରିସ୍ଥିତିରେ ଇରାନ ଏକମାତ୍ର ବିକଳ୍ପ ହୋଇ ରହିଛି। ଏହା ବ୍ୟତୀତ ପାକିସ୍ତାନର ଭାରତ ବିରୋଧୀ ନୀତିରେ ଇରାନ ଏପରି ଏକ ଦେଶ ଭାବରେ ଉଭା ହୋଇଛି, ଯାହା ସବୁ ସମୟରେ ଭାରତ ସହ ଛିଡ଼ା ହୋଇଛି। ବିଶ୍ୱ ମାନଚିତ୍ରରେ ଇରାନର ସ୍ଥିତି ଭାରତ ପାଇଁ ଏକ ରଣନୈତିକ ଆବଶ୍ୟକତା ପାଲଟିଛି। ଦଶନ୍ଧି ଧରି ଇରାନ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ପାଇଁ ଏକ ଭାରତର ପ୍ରବେଶ ପଥ ସାଜିଛି। ତେଣୁ ଇରାନରେ ଅସ୍ଥିରତା ହେଲେ ଭାରତର ସୁରକ୍ଷା ଏବଂ ବାଣିଜ୍ୟିକ ସ୍ୱାର୍ଥ ଉପରେ ଏହାର ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।